ଆଉ ପାଖାପାଖି 100ରୁ 200 ପିଲା ଆମ ସାଙ୍ଗ ଏଗେନଷ୍ଟରେ ଯାଇକି ପ୍ରିନ୍ସିପାଲ ପାଖରେ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟାକି କମ୍ପ୍ଲିଟଲି ସେମାନେ ଏଇ ଜିନିଷକୁ ପଲିଟିକାଲ ବନେଇବା ପାଇଁ ଚେଷ୍ଟା କଲେ, କାହିଁକିନା ଆମ ସାଙ୍ଗ ଏବିଭିପିରୁ ଥିଲା ବୋଲି। କେବଳ ସେମାନେ ସେଟା ଗୋଟେ ଏଜେଣ୍ଡା ବନେଇଲେ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଆମର ଦାୟିତ୍ୱ ଥିଲା ତାକୁ କେବଳ ନ୍ୟାୟ ଦେବା, ଆଉ ସେଇ ଅପୋଜିସନ୍ ପିଲାଙ୍କ ଦାୟିତ୍ୱ ବି ଥିଲା ସବୁ ଭୁଲି ଯାଇକି, ସବୁ ପଲିଟିକାଲ ଏଜେଣ୍ଡାକୁ ଭୁଲି ଯାଇକି କେବଳ ସେ ଝିଅ ପାଖରେ ଠିଆ ହେଇକି ରହିଥିବା। ଯଦି ସେମାନେ ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ବୋଧେ ଆଜି ସେ ଝିଅ ବଞ୍ଚିଥାନ୍ତା। ସେମାନେ ତାକୁ ଟ୍ରୋଲ୍ କଲେ, କମେଣ୍ଟ କଲେ, ଗସିପ୍ କଲେ, ର୍ୟୁମର ଉଡ଼େଇଲେ। ତା ଜୁନିୟର୍ସ ମାନେ ବି ତା ବିଷୟରେ ବହୁତ କଥା କଲେଜ ସାରା ଉଡ଼େଇଛନ୍ତି, ତାକୁ କହିଛନ୍ତି, ତାଙ୍କ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଥିଲେ କି ନିହାତି ତମର କ୍ୟାରେକ୍ଟର ଖରାପ ଥିବ, ନହେଲେ କ'ଣ ଖାଲି ଖାଲିରେ ସାର୍ ତୁମକୁ ଏମିତି କରିଦେଲେ? ନିହାତି ତମେ ପାଠ ପଢ଼ୁନଥିବ, କ'ଣ ଖାଲି ଖାଲି ବ୍ୟାକ୍ ଲାଗିଗଲା? ଏମିତିକା କହିକି ତାଙ୍କୁ ଡିପ୍ରେସ୍ କରାହେଉଥିଲା ଜାଣି ଶୁଣିକି।
ସପୋର୍ଟ ପାଇଁ କିଛି ବି କରିପାରିବେ।
ଆଜ୍ଞା, ଫାର୍ଷ୍ଟ କଥା ସେ HOD ଥିଲେ, ପିଲା ତାଙ୍କୁ ଡରୁଥିଲେ, ଆଉ ଅପୋଜିସନ୍ ପିଲା ଅବଭିୟସଲି ୟାଙ୍କ ଏଗେନଷ୍ଟରେ ହିଁ ରହୁଥିଲେ ସେଇ ଟାଇମ୍ରେ। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, ସେଇ ଟାଇମ୍ରେ ସେ ଅପୋଜିସନ୍ ପିଲା ଆମ ଉପରେ ଚଢ଼ଉ କରୁଛନ୍ତି, ଜଷ୍ଟିସ୍ ଫର୍ ଆୱାର ସିଷ୍ଟର। ସେଇ ଟାଇମ୍ରେ ଯଦି ଆପଣ ଠିଆ ହେଇଥାନ୍ତେ, ଆଜି ଜଷ୍ଟିସ୍ ମାଗିବାକୁ ହିଁ ପଡ଼ିନଥାନ୍ତା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ, ଭୀମ ଆର୍ମି। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ବାସ୍ତବରେ ମୋର ପ୍ରିୟମାନେ, ଆଜି ସାରା ଭାରତ ପକ୍ଷରେ ଗୋଟେ ଚାଞ୍ଚଲ୍ୟକର ଖବର, ସୌମ୍ୟାଶ୍ରୀ ମୃତ୍ୟୁ ଖବରକୁ ନେଇ। ଆମେ ନିଜର ପିଲାମାନଙ୍କୁ ନିର୍ଭୟରେ ସ୍କୁଲ କଲେଜ ମାନଙ୍କୁ ପଢିବା ପାଇଁ ଛାଡି ଦଉଛୁ, ଆଉ ଏ ନର ରାକ୍ଷସ ମାନେ ଏମାନେ କିଭଳି ଭାବରେ ଆମମାନଙ୍କର ପିଲାମାନଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଆମମାନେ ଶୁଣିଛୁ କି ମଣିଷ ଜୀବନରେ ପାଞ୍ଚ ଗୋଟି ଗୁରୁ: ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ। ଏମାନେ ହେଉଛନ୍ତି ମଣିଷ ଜୀବନର ସର୍ବଶ୍ରେଷ୍ଠ ଗୁରୁ ଅଟନ୍ତି। ଏମାନଙ୍କୁ ନେଇ ମଣିଷର ଜୀବନ ଏମାନଙ୍କର ନୀତି ଆଦର୍ଶରେ ପରିଚାଳିତ ହୁଏ। ଆଜି ଆମେ ଏମାନଙ୍କ ଉପରେ ଭରସା କରି ନିଜର ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ବିଦ୍ୟାଳୟକୁ ଛାଡୁଛୁ। ସେଥିପାଇଁ କୁହାଯାଉଛି ମଧ୍ୟ, ପ୍ରଚାର ପ୍ରସାର କରାଯାଉଛି, ବେଟି ବଚାଅ ବେଟି ପଢାଅ। କିନ୍ତୁ ସରକାରଙ୍କର ଏଇ ଯୋଉ ସ୍ଲୋଗାନ, ଏଇ ଯୋଉ ଆହ୍ୱାନ, ସତରେ କଣ ବେଟି ବଞ୍ଚୁଛନ୍ତି ନା ବେଟି ପଢୁଛନ୍ତି? ଆଜି ଗଣମାଧ୍ୟମରେ, ନ୍ୟୁଜ ଚ୍ୟାନେଲ ମାନଙ୍କରେ ପଚରା ଯାଉଛି, ଏଥିପାଇଁ ଦାୟୀ କିଏ, କାହାକୁ ଦାୟୀ କରାଯାଇପାରିବ? ଏ ଯୋଉ ସମୀର ସାହୁ ଜଣକ ତିନି ତିନିଟା ବିଦ୍ୟାଳୟରୁ ମାଡ଼ ଖାଇ, ଝଗଡ଼ା ହେଇ, ଏଇ ଝିଅ ପିଲାମାନଙ୍କ ପ୍ରତି ଅପବ୍ୟବହାର କରିବା ଦ୍ୱାରା ଏହି ଏଫଏମ କଲେଜକୁ ଟ୍ରାନ୍ସଫର କରାଯାଇଥିଲା, ବଦଳି କରାଯାଇଥିଲା। ଏହା କଣ ସେଠିକାର ଯିଏ ସୁପ୍ରିମୋ ଥିଲେ ବା ଯିଏ ପ୍ରିନ୍ସିପାଲ ଥିଲେ, ସେ ବିଷୟରେ ଜାଣିନାହାନ୍ତି, ନା ସେମାନଙ୍କର ଶିକ୍ଷାନୁଷ୍ଠାନରେ ଚାକିରି କରୁଥିବା ଅନ୍ୟ କର୍ମକର୍ତ୍ତା ମାନେ ଜାଣିନାହାନ୍ତି? କାହିଁକି ଜଣେ ମାଷ୍ଟରକୁ, ଜଣେ ଶିକ୍ଷକକୁ ଏ ସ୍ଥାନରୁ ସେ ସ୍ଥାନକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି, ବଦଳି କରାଯାଉଛି? ଯଦି ତାର ହୀନ ଚରିତ୍ର ଥିଲା ତ ସରକାର ତାକୁ ଗାଇଡଲାଇନ ଦେଲେନି କାହିଁକି? ବା ଶିକ୍ଷାନୁଷ୍ଠାନର ଯେଉଁ ଅଧିକାରୀମାନେ, ସେମାନେ ତାଙ୍କୁ କିଭଳି ଭାବରେ ଗାଇଡ କରୁଥିଲେ ଯେ ସେ ପୁନର୍ବାର ସେଇ ଭୁଲ କରୁଥିଲା? ଆଜି ଝିଅଟି ମରିଗଲା ପରେ ହଜାରେ ଖବର ସାମ୍ନାକୁ ଆସୁଛି। ଜଣେ ଭଉଣୀ, ଯିଏକି ତାର କ୍ଲୋଜ ସାଙ୍ଗ, ସେ ବାଇଟ ଦଉଛି କି ଏଥିପାଇଁ ଆମ ସ୍କୁଲର, ଆମ କଲେଜର କିଛି ଛାତ୍ରମାନେ ମଧ୍ୟ ଦାୟୀ, କାରଣ ସେ ସମୟରେ ସେମାନେ ତାଙ୍କର ସହବର୍ତ୍ତୀ ହେଲେ ନାହିଁ, ତାଙ୍କ ବିରୋଧରେ କମ୍ପ୍ଲେନ କଲେ, ଏ ଝିଅଟିର ବିରୁଦ୍ଧରେ କମ୍ପ୍ଲେନ କଲେ। ଏ ଯୋଉ ପ୍ରିନ୍ସିପାଲ ଜଣକ, ୟା ମୁଣ୍ଡରେ ଗୋବର ଅଛି ନା କଣ? ଇଏ ପ୍ରିନ୍ସିପାଲ ହେବାକୁ ଯୋଗ୍ୟ ନୁହଁ। ୟାକୁ ବେକିଆ ଦେଇକି କଲେଜରୁ ବାହାର କରିଦେବା ଦରକାର ଅଛି। ତୋର ତ ଦମ ନାହିଁ, ତୁ ଏ ପଦବୀ କାହିଁ ଆବୋରି ବସିଛୁ? ଯଦି ତୋର ଦମ ଥାନ୍ତା, ସେ କମ୍ପ୍ଲେନ ଯୁଆଡେ ଯେମିତି ହଉଛି, ପୋଲିସ ହଉ, ଥାନା ହଉ, ଯୁଆଡେ ହଉଛି ବି ହଉ, ତୋର ପ୍ରଥମ ଦାୟିତ୍ୱ ଥିଲା କଲେଜ କ୍ୟାମ୍ପସ ଭିତରେ ସବୁ ପିଲାମାନଙ୍କୁ ବସେଇ ସମସ୍ତଙ୍କ ମୁହଁ ବନ୍ଦ କରିବାର ଥିଲା ଯେ ଝିଅ ବା ଏ ଟିଚର ବିଷୟରେ ଯାହା ବି ଘଟଣା ହେଇଛି, ତୁମେମାନେ କେହି ବି ଆପଣା ମୁହଁ ଖୋଲିବ ନାହିଁ, କେହି ବି କାହାକୁ କ୍ରିଟିସାଇଜ କରିବ ନାହିଁ, କେହି କାହାକୁ କମ୍ପ୍ଲେନ କରିବ ନାହିଁ, କେହି କାହାକୁ ଟ୍ୱିଟରେ ମେସେଜ କରିବ ନାହିଁ। ଏଇଟା ତାର ପ୍ରଧାନ କର୍ତ୍ତବ୍ୟ ଥିଲା। ଆଉ ଯଦି କେହି ଏସବୁ ବିଷୟରେ ଆଲୋଚନା କୋଉଠି କରେ, ତାକୁ ଇମିଡିଏଟଲି ଏ ସ୍କୁଲରୁ ବାହାର କରିଦିଆଯିବ। ଏଭଳି କଡ଼ା ନିର୍ଦ୍ଦେଶନାମା ଥିଲା କରିବାର। ଆଉ ଏଇ ଯୋଉ ଟିଚର, ଏ ଟିଚରକୁ ମଧ୍ୟ ସାବଧାନ କରିଦେବାର ଥିଲା କି ତୁମେ ଯାହା କରିଛ କରିଛ, ତମେ ସତରେ କରିଛ କି ମିଛରେ କରିଛ ତ ମୁଁ ଜାଣିନି, ତମେ କିନ୍ତୁ ଓଲଟି ଝିଅ ଉପରେ ଦୋଷ ଦେଉଛ, କିନ୍ତୁ ମୁଁ ଏ ବିଷୟରେ ତୁମଠାରୁ ଆଉ ଦିନେ ମାତ୍ର ଜାଣିବା ପାଇଁ ଚାହୁଁନି। ଆଜିଠାରୁ, ଏ ମୁହୂର୍ତ୍ତ ଠାରୁ ଏ ଝିଅ ସହିତ ତୁମର କୌଣସି ପ୍ରକାର ଆଉ ସେଭଳି କଥା ମୁଁ ଶୁଣିବାକୁ ଚାହେଁ ନାହିଁ। ତୁମ ମୁହଁ ତୁମେ ବନ୍ଦ କର। ଆଉ ଝିଅଟାକୁ ମଧ୍ୟ କହିବାର ଥିଲା କି ମା, ଯାହା ହେଇଯାଇଛି ଏଇ ପ୍ରଥମ ଥର ପାଇଁ ତୁ ଏ ବିଷୟକୁ କ୍ଲୋଜ କର, ଆଉ ତୋ ବିଷୟରେ କେବେ ଏମିତି ହେବ ନାହିଁ କି କାହା ପରେ ଏମିତି ହେବ ନାହିଁ। ମୁଁ ତୋତେ ଭରସା ଦଉଛି, ତୋର ସବୁ ବିଷୟ ଠିକ ଠାକ ରହିବ, ତୁ ଠିକରେ ପାସ୍ କରିବୁ, ଠିକରେ ପରୀକ୍ଷା ଦେବୁ, ଠିକ ନମ୍ବର ଦିଆଯିବ ତତେ। ତୋ କରିବାର କିଛି ଆବଶ୍ୟକ ନାହିଁ କି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, ତୋ କ୍ୟାରେକ୍ଟର ପ୍ରତି କିଛି ହବ ନାହିଁ। ଏଇଭଳି ଏକ ମୌଖିକ ଭାବରେ ଆଲୋଚନା କରାଯାଇ ଏ ସମସ୍ୟାକୁ ବି ଚପେଇ ଦିଆଯାଇ ପାରିଥାନ୍ତା। କିନ୍ତୁ ଏମାନେ ଭାରି ଭିଆଇପି ଦେଖେଇଲେ। କଣ ନା ଗୋଟେ କମିଟି, ଗୋଟେ ଅମକ ମାରିଦେଲା ପରେ ଏଇନୁ ହଜାର କଥା ଶୁଣିବାକୁ ପଡୁଛି। ତମ କଲେଜ ଭିତରେ ଗୋଟେ ଡିସିପ୍ଲିନ ନାହିଁ। ତମେ ସବୁ ଦେଖୁଛ ମାଷ୍ଟର, ତମ ଯେତେ ସବୁ ମାଷ୍ଟର, ସେମାନଙ୍କୁ ଜେଲ ନୁହଁ କି ସଜା ନୁହଁ, ଏଭଳି କାରନାମା କରୁଥିବା ମାଷ୍ଟର ମାନଙ୍କର ତାଙ୍କର ନୁନି କାଟିଦେବା ଦରକାର। ତାପରେ ସେମାନେ ବୁଝିପାରିବେ ଯେ ଝିଅମାନଙ୍କ ପ୍ରତି ଏଭଳି ବ୍ୟବହାର କରିବାର ସଜା କେତେ ଭୟଙ୍କର। ଯୋଉମାନେ ବି କଲେଜ, ସ୍କୁଲ, କଲେଜ ମାନଙ୍କରେ ଚାକିରି କରୁଛନ୍ତି ପୁରୁଷ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ବାହାରିବା ଦରକାର ଯେ ଯଦି କୌଣସି ମାଷ୍ଟର ବା ଶିକ୍ଷକ ଏଇଭଳିଆ କରେ, ଏଭଳି କେସ୍ ସାମ୍ନାକୁ ଆସେ, ତାହେଲେ ତା ନୁନି କାଟିଦିଅ। ସେ ଶଳା ନପୁଂସକ ହେଇ ଜୀବନ ସାରା ବୁଲିବ। ଏଇଟା ତା ପାଇଁ ଉପଯୁକ୍ତ ସଜା। ଏହା ହିଁ ସରକାର କରିବା ଦରକାର। ହେଲେ ସରକାର କଣ କରିବେ? ଏ ସରକାର ତ ସେ ଭଳିଆ ସବୁ ବଦମାସ ମାନଙ୍କୁ ହିଁ ତାଙ୍କ ସରକାରୀ ସ୍ତରରେ ରହୁଛନ୍ତି, ସ୍ଥାନ ଦଉଛନ୍ତି। ତେଣୁ କାହାର ଦୋଷ ଦେଖିବା? ଯଦି ପିଲାମାନେ ସେତେବେଳେ ସମସ୍ତେ ସମ୍ବେଦନଶୀଳ ଭାବରେ ନିଜର ମୁହଁ ବନ୍ଦ କରିଥାନ୍ତେ, ଅନ୍ତତଃ ପକ୍ଷେ ତାକୁ ଯୋଉ ଟ୍ୱିଟ୍ କରୁଥିଲେ, ଯୋଉ ମେସେଜ ଛାଡୁଥିଲେ ତା ପାଖକୁ, ସେଭଳି କିଛି ନ କରିଥିଲେ ସେ ହୁଏତ ଟିକେ ମାନସିକ ଆଶ୍ୱସନା ପାଇପାରିଥାନ୍ତା। ଆଉ ଯେତେବେଳେ ଚତୁଃପାର୍ଶ୍ୱରେ ତା ବିରୁଦ୍ଧରେ ଷଡଯନ୍ତ୍ର ହେଲା, ସେ ଦେଖିଲା ଯେ ଭବିଷ୍ୟତରେ ମୁଁ ସମ୍ପୂର୍ଣ୍ଣ ବଦନାମ, କାରଣ ସେ ବହୁତ ପ୍ରତିଭା ସମ୍ପନ୍ନ ପିଲା ଥିଲା ଆଉ ସେ ନିଜର କ୍ୟାରିୟର ପ୍ରତି ବହୁତ ସାବଧାନ ଥିଲା। ହେଲେ କେହି ତାର ଆର୍ତ ଚିତ୍କାର ଶୁଣିଲେ, ସୌମ୍ୟାଶ୍ରୀର ଆର୍ତ ଚିତ୍କାର କେହି ଶୁଣିଲେ ନାହିଁ। ଫଳରେ ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବା। ଆଉ ଆଜି କେତେ ଭାଷଣବାଜି ଚାଲିଛି। ସ୍ନେହ ସଦ୍ଭାବ ରହିବା ଦରକାର। ଝିଅଟା କେତେ ଦୂର ଠିକ କହୁଛି, କେତେ ଦୂର ଭୁଲ କହୁଛି, କିଏ ଶିକ୍ଷକ ଠିକ କହୁଛି କି ଭୁଲ କହୁଛି, କେହି ବି ବିଚାର କଲେନି, କେହି ବି ବିଚାର କଲେନି। କେବଳ ଷଡଯନ୍ତ୍ର କରିଚାଲିଲେ, ଝିଅଟା ମୋର କିଛି କରିପାରିବ, କାରଣ ଏ କଲେଜ ଭିତରେ ମୋର 100 ଷ୍ଟୁଡେଣ୍ଟ ଅଛନ୍ତି ଆଉ 100ଟା ଷ୍ଟୁଡେଣ୍ଟକୁ ମୁଁ ତା ବିରୁଦ୍ଧରେ ମତେଇବି, ଯାଦ୍ୱାରା ସେ ବାଧ୍ୟ ହେଇକି ମୋ କଥାରେ ରାଜି ହବ ଆଉ ଝିଅ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହେବ। ଆଉ ମୁଁ ଭାବୁଛି ଏ ପ୍ରିନ୍ସିପାଲ ମଧ୍ୟ ସେ ପ୍ରସାଦରୁ ଟିକେ ପାଇବା ପାଇଁ ଚାହୁଁଥିଲେ। ତା କ୍ଷେତ୍ରରେ ଆଉ ଯେତେ ଟିଚର ମାନେ ମଧ୍ୟ, ପୁରୁଷ ଟିଚର ମାନେ ଅଛନ୍ତି ସେଠି, ସେମାନେ ବି ସେଇ ପ୍ରସାଦରୁ ଟିକେ ଟିକେ ପାଇବା ପାଇଁ ଆଶା କରିଥିଲେ। ସେଥିପାଇଁ କାହାରି ମୁଣ୍ଡ ଏ ବିଷୟରେ ଖଟେଇଲେ ନାହିଁ, ସମସ୍ତେ ନୀରବ ଦ୍ରଷ୍ଟା ସାଜିଲେ। ଭାରି ବାଧିଲା ଏଇ ବିଷୟ। ଆମେ ଆମର ପିଲାମାନେ ଛାଡି ଦଉଛୁ କାହା ଭରସାରେ? ସ୍କୁଲ କଲେଜ, ଘରଠାରୁ ସ୍କୁଲ କଲେଜ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଭିତରେ ଛାଡି ଯାଉ। ସେଠି କଣ ହଉଛି ପିଲାମାନଙ୍କ ପ୍ରତି ଆମେ ଜାଣୁନୁ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଏମିତି ବି ଘଟଣା ଘଟୁଛି, କିଛି ଦୁର୍ବୃତ୍ତ ମାନେ ଝିଅମାନେ ସ୍କୁଲ କଲେଜକୁ ଯାଉଛନ୍ତି, ଗାଡି ନେଇକି ପହଞ୍ଚି ଯାଉଛନ୍ତି ଆଉ ଝିଅମାନଙ୍କୁ କହୁଛନ୍ତି ତୋ ବାପା ଆକ୍ସିଡେଣ୍ଟ ହେଇଯାଇଛି ଆଉ ଅମକ ମେଡିକାଲରେ ସମକ ମେଡିକାଲରେ ଆଡମିସନ ହେଇଛି, ଯଦି ଦେଖିବୁ ଆସେ, ସେ ମରିବେ କି ବଞ୍ଚିବେ ଠିକ ଠିକଣା ନାହିଁ। ଝିଅମାନେ ନିଜର ବାପା ମାଙ୍କର ଏ ପ୍ରକାର ମାନେ ଖବର ପାଇଲା ମାତ୍ରେ ସେମାନେ ତ ନିଜର ମାନସିକ ହରେଇ ବସୁ ଆଉ ସେ ଦୁର୍ବୃତ୍ତ ମାନଙ୍କ ସାଙ୍ଗରେ ବସିକି ପଳେଇ ଆସୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହଉଛନ୍ତି ସେମାନଙ୍କ ମାୟାଜାଲର ଶିକାର। ଦେଖିନୁ ଯଦି ବି ଜାଣିବାକୁ ପାଇଲୁନି, ଶୁଣିବାକୁ ପାଇଲୁ। ତେଣୁ ଯେଉଁମାନେ ନିଜ ନିଜର ପିଲାମାନଙ୍କୁ କଲେଜ ଛାଡୁଛ, ସ୍କୁଲ କଲେଜ ଛାଡୁଛ, ସେମାନଙ୍କୁ ସତର୍କ କରିଦିଅ। ଝିଅ ଘରୁ ଯଦି ଯେକୌଣସି ପ୍ରକାର ଡେଞ୍ଜରିୟସ୍ ଖବର ତମେ ପାଇଲେ ମଧ୍ୟ ତୁମେ କାହା ସାଙ୍ଗରେ ସ୍କୁଲରୁ ବାହାରି ଆସିବନି। ସବୁ ବିଷୟରେ ବୁଝିବାକୁ ଚେଷ୍ଟା କରିବ, ନାହିଁ ତ ନିଜ ଅଧୀନରେ ନିଜ ଶକ୍ତିରେ ତୁମେ ନିଜ ଘରେ ପହଞ୍ଚିକି ସବୁ ବିଷୟ ଉପରେ ଅନୁଧ୍ୟାନ କରିବ। ଝିଅ ପିଲାମାନେ ଏଇଭଳି ଭାବରେ କିଡନାପ ହଉଛନ୍ତି। ମଦ ପାଣି ଖୁଆଇ କୋଉ ବଣ ଜଙ୍ଗଲ ଆଡେ ନେଇ ସେମାନଙ୍କ ସହିତ ଦୁର୍ବ୍ୟବହାର କରି ପରିଶେଷରେ ଧରା ପଡିବ ବାହାରେ ତାକୁ ମାରିକି କୁଆଡେ ହଜିବ। ଏମିତି ବି କେସ୍ ଘଟୁଛି। ଏ କେସ୍ ଉପରେ ଆମେ ବହୁତ ମର୍ମାନ୍ତକ ଦୁଃଖରେ ଦୁଃଖୀ ବର୍ତ୍ତମାନ କି ଏଭଳି ସମସ୍ୟା ହେଇଯାଉଛି, ମନ୍ତ୍ରୀମାନେ ଶୁଣୁନାହାନ୍ତି, ପୋଲିସ ଅଫିସର ମାନେ ଥାଇ ବି ସେମାନେ ବି ଶୁଣୁନାହାନ୍ତି, ସ୍କୁଲ କର୍ତ୍ତୃପକ୍ଷ ମାନେ ଶୁଣୁନାହାନ୍ତି, ସ୍କୁଲ କଲେଜର ଅଧ୍ୟାପକ ମାନେ ଶୁଣୁନାହାନ୍ତି। ଗୋଟେ ପିଲା ଉପରେ କେତେ ନିର୍ଯାତନା ହେଲା, କେତେ ମାନସିକ ନିର୍ଯାତନା ଭୋଗି ଭୋଗି ଶେଷରେ ସେ ଅସହ୍ୟ ହୋଇ ନିଜର ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆଉ ଆଜି ଆମେ ଦେଖୁଛୁ ପ୍ରବଳ ବିରୋଧ, ସେଇ କଲେଜର ପିଲାମାନେ ବିରୋଧ କରୁଛନ୍ତି, ସେଇ କଲେଜର ପିଲାମାନେ କହୁଛନ୍ତି ନ୍ୟାୟ ଦରକାର। ଆଉ ନ୍ୟାୟରେ ସେ ପୁଣି ବଞ୍ଚି ଉଠିବନି ମ ଶଳା। ଯେତେବେଳେ ନ୍ୟାୟ ଦରକାର ସେତେବେଳେ କେହି କଥା ପଦେ ଉଠେଇଲା। ଏଇନି ଯୋଉ ହୋ ହାଲାଟା କରୁଛ, ସେତେବେଳେ ସେଇ ହୋ ହାଲାଟା କରିଥିଲେ ହୁଏତ ସେ ଝିଅ ଆଜି ଆମମାନଙ୍କ ଭିତରେ ବଞ୍ଚିଥାନ୍ତା। ବର୍ତ୍ତମାନ ଏମାନେ ସେମାନେ ସବୁ ଯୋଉ ଆନ୍ଦୋଳନ କରୁଛନ୍ତି, ଯୋଉ ହୋହାଲା କରୁଛନ୍ତି ଏ ସ୍କୁଲ କଲେଜ ପିଲାମାନେ, ସେମାନେ କେବଳ ନିଜକୁ ସେମାନେ ଭାବୁଛନ୍ତି କି ଆମେ ନିର୍ଦ୍ଦୋଷ, ଆମେ ଏ ବିଷୟରେ କିଛି ଜାଣିନୁ, ଆଉ ଯଦି ଜାଣିଛୁ ଆମେ ମଧ୍ୟ ତାକୁ ସପୋର୍ଟ କରୁଥିଲୁ। କିନ୍ତୁ ଏମାନେ ଯଦି ସପୋର୍ଟ କରିଥାନ୍ତେ, ସେ ଝିଅ ଆଜି ମରିନଥାନ୍ତା। ମାନେ ମୁଁ ବହୁତ ଇମୋସନାଲ ହେଇଯାଇଛି କେସକୁ ଦେଖି, ଏ ବିଷୟରେ ଶୁଣି ଶୁଣି, ଏ ବିଷୟରେ ଦେଖି ଦେଖି। ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଯଦି ଅବୁଝା ରହୁଛି, ଜଣେ ଭଉଣୀ ବି କିଛି ବାଇଟ୍ ଦଉଛନ୍ତି ସେ ଉପରେ, ତାକୁ ବି ନିରୀକ୍ଷଣ କରନ୍ତୁ। ଆଉ ଏମାନଙ୍କ ଭିତରେ କି ଷଡ଼ଯନ୍ତ୍ର ଚାଲିଥିଲା, ଏମାନେ କାହିଁକି ତାକୁ ଉପେକ୍ଷିତ କରୁଥିଲେ, ଏମାନେ କାହିଁକି ଏ କେସକୁ ଚାପି ପାରିଲେ ନାହିଁ, ଏମାନେ କାହିଁକି ଏ ମାଷ୍ଟରକୁ ଦବେଇ ପାରିଲେ ନାହିଁ, ଏମାନେ କାହିଁକି ଏ ଝିଅକୁ ବୁଝେଇକି ତାର ମନ ପରିବର୍ତ୍ତନ କରିକି ତାକୁ ସାନ୍ତ୍ୱନା ଦେଇ ପାରିଲେ ନାହିଁ? ମୋ ମତରେ ଏ ଝିଅଟି ଏମାନଙ୍କ ଦୃଷ୍ଟିରେ ଏକ ଭୋଗ ସାମଗ୍ରୀ ଥିଲା, ଆଉ ଏମାନେ ସମସ୍ତେ ପ୍ରସାଦ ପାଇବା ପାଇଁ ଅପେକ୍ଷା କରିଥିଲେ।
100 ପିଲା ଶିକ୍ଷକଙ୍କର ଯେ ସମ୍ପୃକ୍ତ ଅଧ୍ୟାପକ ଯିଏ ଥିଲେ ତାଙ୍କ ପାଖରେ ଥିଲେ, 100ରୁ 200 ପିଲା ଯେଉଁ କଥା ଆପଣ କହୁଛନ୍ତି, ସେମାନେ କାହିଁକି ଏମିତିଆ କରୁଥିଲେ ବା ସେମାନେ କାହିଁକି ଏମିତିଆ କରୁଥିଲେ ଯେ ଶିକ୍ଷକଙ୍କୁ କୌଣସି ସୁରକ୍ଷା ଦେବା ନା ପଲିଟିକାଲ?
କାହିଁକି ନା ପିଲାମାନେ ଡରୁଥିଲେ। ପଲିଟିକାଲ ଇସ୍ୟୁ ଗୋଟେ ନିହାତି ଭାବରେ ଇସ୍ୟୁ, କିନ୍ତୁ ଆପଣ ନିଜେ କୁହନ୍ତୁ, ଆଜି କାହିଁକି ମୋ ଛଡ଼ା ଆଉ ଅଧିକା ପିଲା କେହି ଆପଣଙ୍କୁ ଦିଶୁନାହାନ୍ତି, କାହିଁ ଆଗକୁ ଆସୁନାହାନ୍ତି? କାହିଁକି ନା ସେମାନଙ୍କ ଭିତରେ ବି ଗୋଟେ ଡର ରହିଛି, ସେମାନେ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଯଦି HOD ନିଜେ ଗୋଟେ କଥା କହିବେ ଟିଚର ଏଜୁକେସନର, ପୁଣି ମାନେ ସବୁ ସବଜେକ୍ଟର ଟିଚର ଏଜୁକେସନ, ସେ ପିଲାମାନେ ଡରିବେନି? ଡରିବେ ନା ନିହାତି ଭାବରେ। ଯିଏ ଟିକେ ଏକ୍ସପିରିଏନ୍ସ ଟିଚର, ଟିକେ ପୁରୁଣା ଟିଚର, ତାଙ୍କୁ କାହିଁକି ଡରିବେନି କୁହନ୍ତୁ? ଡରିବେ ନା ଯାହା ହେଲେ ବି। ତାଙ୍କ ଉପରେ ବି ଚାପ ଥିଲା ସେଇଥିପାଇଁ।
ଗୋଟିଏ ପଟେ ପରୀକ୍ଷା ଫେଲ୍ କରାଇଦେବା ଏବଂ ମାର୍କ ଦେବା, ପରୀକ୍ଷା କରାଇବା ପାଇଁ ପିଲାଙ୍କୁ ଚାପ ଦେଉଥିଲେ, ଅନ୍ୟ ପକ୍ଷରେ ପଲିଟିକାଲି ଏଜେଣ୍ଡା ମଧ୍ୟ ଥିଲା। ଏସବୁ ଯେଉଁ ଷଡ଼ଯନ୍ତ୍ର ନିଜେ ତାଙ୍କ ଚତୁଃପାର୍ଶ୍ୱରେ ତିଆରି କରିଥିଲେ, ଗୋଟିଏ ବର୍ଡ଼ର ଭଳିଆ ତିଆରି କରିଥିଲେ, ଯେଉଁଠିକି ତାଙ୍କ ନିଜେ ସୁରକ୍ଷା ରହିବେ, ଅନ୍ୟମାନଙ୍କ ଉପରେ ଚାପ ପକାଇବେ।
ଆଜ୍ଞା, କମ୍ପ୍ଲିଟଲି ଏଇ କଥା।
ଯେଉଁଥିପାଇଁ ଏସବୁ ଘଟଣା ଘଟି।
ହଁ, ନିହାତି ଭାବରେ କିଛି ନା କିଛି ଏମିତିକା ହେଇଛି, କାହିଁକିନା ମୁଁ ତାଙ୍କର ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଯଦି ସତ କଥା କହିବି, ଆଉ ଗୋଟେ କଥା ବି ଖୋଲିକି କହିଦେଉଛି, ଯଦି ଏତେ କଥା କହିସାରିଛି ତ ମୁଁ ଜାଣିନି ୟାର କ'ଣ ଇମ୍ପାକ୍ଟ ହେବ, କିନ୍ତୁ ଯେଉଁ ଦିନ ଏଇ ଘଟଣା ହେଲା ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା, ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ। କାନ୍ଦି ପକେଇଲା ବେଳେ ସେଠିକାର ନନା ଆଉ ନାନୀମାନେ ଆମକୁ କହିଲେ, ଛୁଆ ଅସୁବିଧା କ'ଣ ହେଇଛି, କ'ଣ ପାଇଁ କ'ଣ ହେଇଛି କ'ଣ କଲେଜରେ? ଆମେ ଯେତେବେଳେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି କଥା ହେଉଛି ଏମିତିକା, ସେତେବେଳେ ସେମାନେ ବି କାନ୍ଦି ପକେଇ ଆମକୁ କହିଲେ, ତମେ ବିଶ୍ୱାସ କରିବନି ଛୁଆ, କିଛି ସମୟ ଆଗରୁ, କିଛି ମାସ ଆଗରୁ ଆଉ ଗୋଟେ ଝିଅ ବି ଆସିକି ଏ ମନ୍ଦିରରେ କାନ୍ଦୁଥିଲା, ତାର ଆସାଇନମେଣ୍ଟର ଇସ୍ୟୁ ଥିଲା, ତାର ଏକ୍ଜାମର ଇସ୍ୟୁ ଥିଲା, ତାକୁ ବି ସେଇ ସେମ୍ HOD ହଇରାଣ କରୁଥିଲେ।
ସେ ଝିଅ ମନ୍ଦିରରେ ଯାଇ କାନ୍ଦୁଥିଲା, କାହାକୁ କିଛି କହିପାରୁନଥିଲା। ଏବେ କୁହନ୍ତୁ, କ'ଣ ସେ ମନ୍ଦିର ପୂଜାରୀମାନେ ବି କ'ଣ ମିଛ କଥା କହୁଛନ୍ତି?
ଏ ଘଟଣା କ'ଣ ସତ?
ଏ ଘଟଣା ସତ, 100% ସତ। ଯେଉଁମାନେ ମୋ ସାଙ୍ଗରେ ଥିଲେ ଆଉ 2 ଜଣ ପିଲା, ତାଙ୍କୁ ପଚାରିଲେ ବି ସେମାନେ ମାନିଯିବେ। ଆପଣ ଯଦି ସେ ମନ୍ଦିରକୁ ଯିବେ, ଯାଇକି ସେମାନଙ୍କୁ ପଚାରିବେ, ସେମାନେ ବି ମାନିଯିବେ।
ତାମାନେ ଆପଣ କହୁଛନ୍ତି ଯେ କେବଳ ଇଏ ପୀଡ଼ିତା ନୁହଁ, ଆ ସହିତ ଅନେକ ଆହୁରି ବି ଝିଅ ଅଛନ୍ତି ଯେ ଏମିତିଆ ମାନସିକ ସ୍ତର ନିର୍ଯାତନା।
ସେମାନେ କାନ୍ଦୁଥିଲେ, କିନ୍ତୁ ତାଙ୍କୁ ସପ୍ରେସ୍ କରାହେଉଥିଲା। ଏ ଝିଅକୁ ସପ୍ରେସ୍ କରାଯାଇ ପାରିଲାନି, କିନ୍ତୁ ଏ ମାନସିକ ସ୍ତରରେ ଏତେ ବେଶୀ ଡିପ୍ରେସ୍ ହେଇଯାଇଥିଲା କି ଏମିତି ଆକ୍ସନ୍ ନେଇଛି।
ଶୁଣିଲେ କି ଆପଣମାନେ, ଏ ଭଉଣୀ କ'ଣ କହିଲେ? ମନ୍ଦିରକୁ ଯାଇଥିବା ଅବସ୍ଥାରେ ସେ ନନା ନାନୀ ମାନେ ମଧ୍ୟ ସାକ୍ଷ୍ୟ ଦଉଛନ୍ତି କି ସେହିପରି 2-3 ମାସ ତଳେ ଗୋଟେ ଝିଅ ଆସି ମନ୍ଦିରରେ କାନ୍ଦୁଥିଲା, ତା ପ୍ରତି ଏହି ପ୍ରକାର ବ୍ୟବହାର କରାଯାଇଥିଲା ଆଉ ସେଇ ସେମ୍ ବ୍ୟକ୍ତି ମଧ୍ୟ କରିଥିଲେ ବୋଲି ଏ ଭଉଣୀ ଏଠି ସାକ୍ଷ୍ୟ ଦଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏ କଲେଜ ଭିତରେ କଣ ଚାଲିଥିଲା? ଏ ବଦମାସ ମାନଙ୍କୁ ଏମିତି ସେମିତି ଦଣ୍ଡ ନୁହଁ। ଯେତେବେଳେ ଗୋଟେ ଟିଚର ବାରମ୍ବାର ଏଇଭଳି କାର୍ଯ୍ୟ କରି ଗୋଟେ ଜାଗାରେ ନୁହଁ, ଦି ଦି ଥର, ତିନି ତିନି ଥର ଟ୍ରାନ୍ସଫର ହେଲାଣି, ଆଉ ଏଟା ତ ନିଶ୍ଚିତ ଭାବରେ ସରକାରୀ କଳ ଲୋକମାନେ ଜାଣିଥିବେ ନା? ତାପରେ ବି ଝିଅର କଥାରେ ଏମାନେ ବିଶ୍ୱାସ କରିପାରିଲେ ନା କାହିଁକି? ପ୍ରମାଣ ଖୋଜିଲେ କାହିଁକି? ପ୍ରମାଣ ତ ମାଷ୍ଟରର ଥିଲା, ସେ ଟିଚରର ଥିଲା କି ତମେ ଏଇଭଳିଆ କର୍ମ କରିକି ତିନି ତିନି ଥର ରିଟାୟାର୍ଡ ହେଇଛ, ଏଠୁ ଏଠିକି, ଏଠୁ ଏଠିକି ଟ୍ରାନ୍ସଫର ହେଇଛ। ତାପରେ ପ୍ରମାଣର କଣ ଆବଶ୍ୟକତା? ନହେଲେ ଆଉ ଗୋଟେ ଝିଅର କଥା ବାହାରୁଛି। ମୋ ହିସାବରେ ଏମାନଙ୍କୁ ନପୁଂସକ କରିଦେବା ଦରକାର। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।